ମୋ ହିସାବରେ ଧର ଆମେ 10 ବର୍ଷ ଯାଏଁ ଭଲରେ ଅଛୁ, 11 ନମ୍ବର ବର୍ଷରେ ଆମର ମାଇଣ୍ଡ ମିଶିଲାନି କି ସମଥିଙ୍ଗ କିଛି ବି ଗୋଟେ ଘଟିଲା ଆମ ଭିତରେ, ମାରପିଟ ହେଇକି ରହିବା ଅପେକ୍ଷା ଡିଭୋର୍ସ ନେଇକି ଅଲଗା ଅଲଗା ଶାନ୍ତିରେ ରହିବାଟା ମୁଁ ସମର୍ଥନ କରେ।
ମୁଁ ୟାକୁ ସମର୍ଥନ କରେ। ହଁ, ବାହାଘରକୁ ନେଇକରି ପରସେପସନ ଚେଞ୍ଜ ହଉ। ଆମେ ଅନେକ ଗୁଡ଼ିଏ ସୁନ୍ଦର ରିଲେସନ ଦେଖିଛୁ। ଆପଣ ଯେହେତୁ ପବ୍ଲିକ ଫିଗର, ମୁଁ ଏ ବିଷୟରେ ଜାଣିବି। ଅନେକ ଗୁଡ଼ିଏ ସୁନ୍ଦର ସମ୍ପର୍କ ଭାଙ୍ଗିବାର ଦେଖିଛୁ, ଅନେକ ଗୁଡ଼ିଏ ସୁନ୍ଦର ସମ୍ପର୍କ ଗଢ଼ି ହେବା ଦେଖିଛୁ। ପ୍ରଥମେ ପ୍ରଥମେ ସମ୍ପର୍କ ବହୁତ ମିଠା ଲାଗେ, ସାଙ୍ଗରେ ରହିବା ଅନେକ କଷ୍ଟକର ହେଇପଡ଼େ। ୟାକୁ ନେଇକରି ଆପଣମାନଙ୍କର ପରସେପସନ କ'ଣ? ଆପଣଙ୍କୁ ଲାଗେ କି ନଜର ଲାଗେ କିମ୍ବା କୌଣସି ଗୋଟେ ପରସେପସନ କିଛି ଜିନିଷକୁ ବ୍ରେକ୍ କରିପାରେ? ସାପ୍ଲିନ, ମତେ ଘର ଭଙ୍ଗା ବହୁତ ଲୋକ କହିପାରନ୍ତି, କିନ୍ତୁ ଏଟା ଗୋଟେ ସୋସାଇଟାଲ ମେସେଜ।
ନାଇଁ, ବିଲକୁଲ।
ସାପ୍ଲିନ।
ଏଇ ଯୋଉ କ୍ୱେଶ୍ଚନଟା ଆପଣ ପଚାରିଲେ, ଏଇ ସେମ୍ ଜିନିଷ ଅଲରେଡି ହଉଛି ଆଣ୍ଡ ଏଇ ସେମ୍ ଜିନିଷ ଅଲରେଡି କହିଛନ୍ତି ବି ଲୋକ କି ଦେଖି ଚାହିଁକି ରହିବ। ଯେତେବେଳେ ଆମେ ପବ୍ଲିକ କଲୁ ଆମ ରିଲେସନସିପକୁ, ସେତେବେଳେ ବି କହିଛନ୍ତି ଲୋକଙ୍କ ନଜର ବହୁତ ଖରାପ। ମୁଁ ବାସ୍ ଗୋଟେ ଜିନିଷ ହିଁ ଭାବେ କି ମୁଁ ଯଦି ଭଲ ଅଛି, ସିଏ ଯଦି ଭଲ ଅଛନ୍ତି, ଆମ ଦି ଜଣଙ୍କ ଭିତରେ ପରସ୍ପର ବୁଝାମଣା ଯଦି ଭଲ ଅଛି, ତାହେଲେ କିଛି ବି ଭାଙ୍ଗିବନି। ଆଉ ରହିଲା ସାଙ୍ଗ ହେଇକି ରହିବା କଥା, ଆମେ ସାଙ୍ଗ ହେଇକି କାମ କରୁଛୁ 4 ବର୍ଷ ହେଲାଣି। ଏବେ ଖାଲି ପାଖରେ ରହୁଛୁ ବାହା ହେଲା ପରେ ଅଫିସିଆଲି, ବଟ୍ ଆମେ ସାଙ୍ଗ ହେଇକି କାମ କରୁଛୁ, ମାନେ 24 ଘଣ୍ଟାରୁ 18 ଘଣ୍ଟା, 19 ଘଣ୍ଟା ଆମେ ଗୋଟିଏ ସାଙ୍ଗ ହେଇକି ଗୋଟେ ଗୋଟେ ଜାଗାରେ କାଟିଛୁ।
ହଁ, ସୁମନ, ଆପଣଙ୍କର ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଝିଅ।
ଏଇଟା ବହୁତ ଠିକ କଥା, ବଟ୍ ତା ସହିତ ବି ଡିଭୋର୍ସକୁ ନେଇକି ହଉ କି ଗୋଟେ ସମ୍ପର୍କ ଭାଙ୍ଗିବାକୁ ନେଇକି ହଉ, ଲୋକଙ୍କର ବହୁତ ଗୋଟେ ଭୁଲ ମାନେ ପରସେପସନ ଅଛି ଏଇଆ। ମୋ ହିସାବରେ ଧର ଆମେ 10 ବର୍ଷ ଯାଏଁ ଭଲରେ ଅଛୁ, 11 ନମ୍ବର ବର୍ଷରେ ଆମର ମାଇଣ୍ଡ ମିଶିଲାନି କି ସମଥିଙ୍ଗ କିଛି ବି ଗୋଟେ ଘଟିଲା ଆମ ଭିତରେ, ମାରପିଟ ହେଇକି ରହିବା ଅପେକ୍ଷା ଡିଭୋର୍ସ ନେଇକି ଅଲଗା ଅଲଗା ଶାନ୍ତିରେ ରହିବାଟା ମୁଁ ସମର୍ଥନ କରେ।
ମୁଁ ୟାକୁ ସମର୍ଥନ କରେ।
ଯଦି ବର୍ଷେ ମୁଁ କହିବି, ମୁଁ
ସାପ୍ଲିନ, ଆପଣଙ୍କ ମତାମତ କ'ଣ ୟାକୁ ନେଇକରି? ଯାଉ ଦିଟା ଗୋଟେ ଅଲଗା ପର୍ସପେକ୍ଟିଭ ଆସିଲା, I M very ମାନେ happy।
ଯଦି ବର୍ଷେ ପରେ ବି ହଉ, ମୁଁ ଆମ କଥା କହୁନି, ଥୁ ଥୁ ଥୁ, ଆମ କଥା କହୁନି, ଏନି କପଲ ଯଦି ବର୍ଷେ ପରେ ବି ତାଙ୍କର ଏକ୍ସଟ୍ରିମ୍ ଝଗଡ଼ା ହଉଛି, ମାରପିଟ ହଉଛନ୍ତି କି ମାନେ କିଛି ମାନେ ମିଶୁନି ତାଙ୍କର ପଏଣ୍ଟ ଅଫ ଭ୍ୟୁ, ଦେନ୍ ଆରାମସେ ଅଲଗା ହେଇକି ରହିବାରେ ପ୍ରୋବ୍ଲେମ କିଛି ନାହିଁ। ଆଉ ଡିଭୋର୍ସଟା ଏଥିପାଇଁ, ହଁ, ଯଦି କିଛି ଟର୍ଚର ହଉଛି ସେଟା ଅଲଗା କଥା, ଯଦି ମିଶୁନି ପଏଣ୍ଟ ଅଫ ଭ୍ୟୁ କି କିଛି ଗୋଟେ ଏକ୍ସଟ୍ରିମ୍ ଲେଭେଲକୁ ଯାଉଛି, ମୋ ହିସାବରେ divorce is the best option.
ସାପ୍ଲିନ?
ମୁଁ କହିଲି ନା, ଯେମିତି ପରସ୍ପର ବୁଝାମଣା ହିଁ ସବୁଠୁ ଗୋଟେ ମଣିଷ ଜୀବନର ସବୁଠୁ ବଡ଼ ଜିନିଷ। ଯେତେବେଳେ ଯଦି ସେ ବୁଝାମଣାଟା ଗୋଟେ ମୋମେଣ୍ଟରୁ ମିଶିବା ବନ୍ଦ ହେଇଯାଏ, ସେ ଆଡ଼କୁ
ହେଇଯାଉଛି ସେଟା।
ବୁଝାମଣାକୁ ଲେଉଟେଇ ଆଣିବା ଠିକ ନୁହେଁ କି?
ନାଇଁ, ଚେଷ୍ଟା ତ ଅବଭିୟସଲି କରିବା କଥା। ଏମିତି ନୁହଁ କି ଝଗଡ଼ା ହେଲା ଆମେ ଡିଭୋର୍ସ ନେଇଯିବା।
ଦେଖନ୍ତୁ, ଗୋଟେ ସିମ୍ପଲ ଜିନିଷ ହଉଛି କି ଗୋଟେ ସୂତା ସବୁବେଳେ କ୍ଲିନ୍ ହେଇକି ଦେଖାଯାଏ। ଯଦି ୱାନ୍ସ ସେ ସୂତାଟା ଛିଣ୍ଡିଯାଏ, ଆମେ ତାକୁ ଯେତେ ଗଣ୍ଠି ପକେଇଲେ ବି ସେଠି ଗୋଟେ ଟେଳାଟେ ରହିଯାଏ।
ହଁ ହଁ
ତ ଜୀବନଟା ହିଁ ପାଖାପାଖି ଏକ୍ଜାକ୍ଟଲି ସେଇଭଳିଆ। ତ ଆମେ ଚେଷ୍ଟା କରିବା ସୂତାଟା ଯେମିତି ନ ଛିଣ୍ଡୁ। ଆଉ ସେଇ ଜିନିଷଟା ଏପଟଟା ସିଏ ଧରିଛନ୍ତି, ଏପଟଟା ମୁଁ ଧରିଛି, ଡୋର ଦିଟା ଆମ ହାତରେ ଅଛି। ସେ ସୂତା ଯଦି ଛିଡ଼ିବ, ହଁ, ଯେତେ ଷ୍ଟ୍ରେଚ୍ ଆଉଟ୍ କରିବ
ଯେତେ ଟାଣିବା ଛିଡ଼ିଯିବ।
କିନ୍ତୁ ତାକୁ ନେଇକରି ଆପଣ ଦି ଜଣ ଭାବନ୍ତି କି ନାଇଁ ଗୋଟେ ମ୍ୟାନେଜ କରିବାର ଅଛି?
ହଁ, ଅବଭିୟସଲି ଆମକୁ ଲାଇଫ ଟାଇମ ମ୍ୟାନେଜ କରିବାର ଅଛି। କିଛି ତାଙ୍କୁ ଆଡଜଷ୍ଟ କରିବାକୁ ପଡିବ, କିଛି ମତେ, ବଟ୍ ଆଡଜଷ୍ଟମେଣ୍ଟ
କଣ ଆଡଜଷ୍ଟ କରନ୍ତି କିଏ କାହାର?
ମୁଁ ତାଙ୍କ ସିଏ ନା ତାଙ୍କର ତୁଳା ରାଶି ନର୍ମାଲ, ମୋର ସିଂହ ରାଶି। ମୁଁ ହଉଛି ସଡନ ରାଗିଯାଏ, ମାନେ କିଛି ବି କଥାରେ ରାଗିଯିବି ଯୋଉ କଥାରେ ରାଗିବା କଥା ନଥିବ। କିନ୍ତୁ ସେ ଏମିତି କଥାରେ ରାଗନ୍ତି ଯୋଉ କଥାରେ ରାଗିବା କଥା ଥାଏ, ମାନେ ବର୍ଷକୁ ଥରେ ରାଗିବେ କିନ୍ତୁ ସବୁ ଭାଙ୍ଗିଦେବେ। ମତେ ତାଙ୍କର ସେଇ ରାଗଟାକୁ କଣ୍ଟ୍ରୋଲ କରିବାକୁ ପଡୁଛି ଆଣ୍ଡ ତାଙ୍କୁ ମୋର ଏଇ ଯୋଉ ରାଗଟାକୁ କଥା କଥାରେ ରାଗିଯିବା।
ରାଇଟ୍ ରାଇଟ୍ ସାପ୍ଲିନ, ଆପଣଙ୍କ ମତାମତ ବହୁତ ଜରୁରୀ।
ସେଇ ଯୋଉଟା ସେ କହିଲେ exactly ଆମ ପାଇଁ ଆମ ନିଜ ରାଗ।
ଆମ ରାଗଟା ହିଁ ଆମ ଦି ଜଣଙ୍କର ଗୋଟେ ମାଇନସ୍।
ଆଉ ବାକି ଜୀବନରେ ଛୋଟ ଛୋଟ ଜିନିଷ ତ ଏମିତି ବହୁତ ଥାଏ।
ଆପଣ ଫିଲୋସଫି କ'ଣ ଜୀବନର ଆକ୍ଚୁଆଲି? କେମିତି ଦେଖନ୍ତି ଜୀବନକୁ ସାପ୍ଲିନ? What is life?
Life is nothing about action. ଗୋଟେ ମଣିଷ ତା ଜୀବନରେ କ'ଣ କରୁଛି, କ'ଣ ନାହିଁ, କେମିତି ବଞ୍ଚୁଛି, ସେଇଟା ହିଁ ଗୋଟେ ଜୀବନ। ବାସ୍, କିଛି ନାହିଁ ଆକ୍ଚୁଆଲି ଜୀବନରେ, କିଛି ବି ନାହିଁ। ବାସ୍ ଭଲରେ ରୁହ, ସମସ୍ତଙ୍କୁ ଭଲରେ ରଖ। ଲାଇଫରେ ଯାହା କରିବାର ଅଛି, ନିଜ ଗୋଲ ଉପରେ ଫୋକସ୍ କର, ଆଗକୁ ଚାଲ।
ଆଗକୁ ଚାଲ। ଆଉ ଲାଇଫ ସେମିତି ସବୁବେଳେ ଭଲ ହେଇକିରି ନଥିବ, ଏକଥା ଆପଣ ଚିନ୍ତା କରନ୍ତି ନା? କେତେବେଳେ କିଛି ବି ହେଇପାରେ, ଆପଣ ଗୋଡ଼ ସେତେବେଳେ ପ୍ରୋବ୍ଲେମ ହେଲା, ସେଇ ସବୁ ଜିନିଷକୁ ଟ୍ୟାକଲ କରିବା ପାଇଁ ସବୁବେଳେ କ'ଣ ମଣିଷ ଏ ଫିଲୋସଫିରେ ଯାଇପାରେ ସାପ୍ଲିନ?
ନାଇଁ, ମୁଁ ବେଳେବେଳେ ଭାବେ କି ହଁ, ପ୍ରୋବ୍ଲେମ୍ ତ ନିହାତି ଭାବରେ ଆସିବ। ତ ସେ ପ୍ରୋବ୍ଲେମକୁ କେମିତି ଆମେ ଫେସ୍ କରିବା?
ସେତେବେଳେ ସେ ଗୋଟିଏ କଥା କହନ୍ତି କି ଧର ସିଏ ଅପସେଟ୍ ଅଛନ୍ତି କି ସେ ରାଗିକି ଅଛନ୍ତି, ସେଇ ଟାଇମରେ ମତେ କାମ୍ ହବାକୁ ପଡିବ। ଯଦି ମୁଁ ରାଗିକି ଅଛି କି ମୁଁ ଅପସେଟ୍ ଅଛି, ତାଙ୍କୁ କାମ୍ ହବାକୁ ପଡିବ। ଦି ଜଣ ଯାକ ଫାୟାର ହେଲେ ହବନି କି ଦି ଜଣ ଯାକ କୋଲ୍ଡ ହେଲେ ହବନି।
ତାଙ୍କର ମାଇଣ୍ଡକୁ କି ତାଙ୍କ ସିଚୁଏସନକୁ ମତେ ବୁଝିବାର ଅଛି, ମୋ ସିଚୁଏସନକୁ ତାଙ୍କୁ ବୁଝିବାର ଅଛି। ଯେମିତି ଆମେ ଘରେ ଅନ୍ୟମାନଙ୍କର ଭାଇ ଭଉଣୀ ବାପା ମା ସମସ୍ତଙ୍କର ବୁଝୁ।
ଭଉଣୀ ବୁଝୁଛନ୍ତି, ଉଭୟ ଉଭୟଙ୍କୁ ଟିକେ ଟିକେ ବୁଝିଛନ୍ତି ତ ଗୋଟେ ଛୋଟ କମ୍ପାଟିବିଲିଟି ଟେଷ୍ଟ କରିପାରିବା? ଆପଣ ଦି ଜଣ କରିପାରିବା?
ହଁ,
ଦିଟା କାଗଜ ଆଉ ପେନ୍ ଅଣାଯାଉ।
ଏଇଟା ଆମର ସଙ୍ଗୀତରେ ହେଇସାରିଛି।
ହଁ, ଆଉ ଥରେ ଏଠି କରିବା। ହଁ।
ହଁ, ଭୁଲିବେନି। ହଁ ଆଜ୍ଞା।
ଚାଲ, ଅନ୍ ଅଛି କ୍ୟାମେରା, ଅଫ୍ କରିନାହାନ୍ତି? ଠିକ ଅଛି।
ଓକେ।
ଆପଣ ଏ ଗେମ୍ ଖେଳିଛନ୍ତି ତ ଏ ଗେମ୍କୁ ଆଉ ଟିକେ ଆଗକୁ ନବା। ଦି ଜଣଙ୍କୁ ଅନେକ ପ୍ରଶ୍ନ ପଚରା ହେଇଥିବ, ଟିକେ ଟିକେ ଲୁଚେଇ ଦେଇପାରିବେ ନା? ଆଚ୍ଛା,
ସେ
ହଁ, ନିଶ୍ଚୟ।
ଠିକ ଅଛି।
ଦେଖିବେନି। ହଁ,
ମୁଁ ପ୍ରଥମେ ସାପ୍ଲିନକୁ କହିବି ଯେ ଅନେକ ଗୁଡ଼ିଏ କଥାକୁ ନେଇକରି ଆଲୋଚନା ହୁଏ, କିନ୍ତୁ ମୁଁ ଫାଷ୍ଟ ଜାଣିବା ପାଇଁ ଚାହିଁବି ଯେ ସୁମନଙ୍କ ଲାଇଫର ସବୁଠାରୁ ଦୁଃଖ ମୋମେଣ୍ଟ କ'ଣ?
ହୁଁ ହୁଁ
ଦି ଜଣ ଲେଖନ୍ତୁ, ଦି ଜଣ ଲେଖନ୍ତୁ। ନ ମ୍ୟାଚ୍ ହେଲେ ବି ତାକୁ ମିସମ୍ୟାଚ୍ କୁହାଯିବନି, ଖାଲି କହୁଛି।
ମୁଁ ଦେଖ ଏତେ କଣ ଲେଖ।
ହେଇଗଲା। ଦିଟା ଜିନିଷ ଆକ୍ଚୁଆଲି ମୁଁ ଲେଖ
କ'ଣ ଲେଖିଛନ୍ତି ସାପ୍ଲିନ?
ମୁଁ ବି ଗୋଟେ ସେକେଣ୍ଡ, ମୋର ବି ଦିଟା ଜିନିଷ ଅଛି।
ହଁ, ଆପଣ ଯଦି ଦେଖିକି ଲେଖି ଦେଇଥିବେ।
ମୁଁ ଦେଖିନି ଜମା।
ଜମା ଦେଖିନାହାନ୍ତି?
ଜମା, ତାଙ୍କ ପ୍ରମିସ୍।
ହଁ, ଓକେ, ଠିକ ଅଛି।
ହଁ,
ଫାର୍ଷ୍ଟ ସାପ୍ଲିନ କହିବେ, ଫାର୍ଷ୍ଟ କ'ଣ, ସେକେଣ୍ଡ ହଁ,
ଗୋଟେ ଭଉଣୀଙ୍କର ଆକ୍ସିଡେଣ୍ଟ ହେଇଥିଲା। ଦେନ୍ ଯେତେବେଳେ ସେ ଆସିଲେ ଘର ଛାଡ଼ିକି, ତାଙ୍କ ବାପା ବହୁତ ଜୋର କାନ୍ଦିଥିଲେ।
ସେମ୍।
ଅପାର ଆକ୍ସିଡେଣ୍ଟ ରଜ କୁଇନ୍ ଟାଇମ୍ରେ ମୋ ବିଦାୟ।
ଯାଅ, ମିଶିଗଲା। ଆଉ ଗୋଟେ ଇଜି କ୍ୱେଶ୍ଚନ, ସବୁଠାରୁ ଅଧିକ ଭଲ ଲାଗିଥିବା ଖାଇବା, ମାନେ ଫେଭରେଟ ଖାଇବା ନୁହଁ, କେବେ ସେଦିନ ଥିଲା ଯୋଉଦିନ ଆପଣଙ୍କୁ ବହୁତ ଭଲ ଲାଗିଥିଲା ଆଉ ସେ ଜାଣିଛନ୍ତି ସେ ଖାଇବା,
ମତେ ଆମେ ନା ବହୁତ ରେଷ୍ଟୁରାଣ୍ଟକୁ ଭିଜିଟ୍ କରୁ ତ ବହୁତ ସାରା ଜିନିଷ ଅଛି।
ମାନେ ଏମିତି ଗୋଟେ ମୋମେଣ୍ଟ ଯୋଉଟା ଆପଣ ଦି ଜଣଙ୍କର ହଠାତ୍ ଏକା ମିଶୁଛି କି ନା ଦେଖିବା, ସେଇ ଦିନର ଖାଇବା ରେଷ୍ଟୁରାଣ୍ଟ ମୋମେଣ୍ଟ ଆପଣ ଭୁଲି ନାହାନ୍ତି, କୋଉ ମୋମେଣ୍ଟ? ମୁହଁ ଦେଖା ଦେଖି ହେବେନି, ଗୋଟେ ବି ଯେକୌଣସି ଆପଣ ଲେଖିପାରିବେ କିଛି ଗୋଟେ
ରେଷ୍ଟୁରାଣ୍ଟ ମୋମେଣ୍ଟ ହେଲେ ଜଣା ପଡ଼ିବନି।
ଲେଖିଦବା, କଣ ଗୋଟେ ଲେଖିଦିଅ।
ଦେଖିବେ। ହଁ,
ଆଚ୍ଛା,
କେବେ ଗୋଟେ ମୋମେଣ୍ଟକୁ ଭାବ ଯେବେ ଆମେ
ବହୁତ ଖୁସିର ମୋମେଣ୍ଟ ସେଦିନ ରେଷ୍ଟୁରାଣ୍ଟ ଖାଇବା ହଉ ଯାହା ଖୁସି ମୋମେଣ୍ଟ, ଗୋଟେ ରେଷ୍ଟୁରାଣ୍ଟର ଖୁସି ମୋମେଣ୍ଟ, ସବୁଠାରୁ ଖୁସି ମୋମେଣ୍ଟ ଲାଗେ ଯେ ଏଇଟା ଗୋଟେ
ସିଏ ତାଙ୍କ ଖାଇବା ନା?
ରେଷ୍ଟୁରାଣ୍ଟର ତ ନୁହଁ, ମୁଁ ଆଉ ଗୋଟେ ଲେଖୁଛି।
ମେମୋରେବଲ। ହଁ, ଯୋଉ ଇସାରା ଆପଣ ଦେଇଦେଲେ ଏଇ ଟିକେ କହିଦେଇକିରି।
ନାଇଁ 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 ନାଇଁ,
ଖୁସି ମୋମେଣ୍ଟ ଦି ଜଣଙ୍କର।
ଚଳିବ, ଆପଣ ଯାହା ବି ଲେଖିଦେଇ ପାରିବେ, ଆପଣଙ୍କ ଜେନ୍ୟୁନିଟି ଉପରେ କେହି ପ୍ରଶ୍ନ କରିବେନି, ଓଡ଼ିଶାବାସୀ ବି ନୁହେଁ,
କଲେ ବି ଆଉ ହେଇପାରିବନି, କିଛି ଅପସନ୍ ନାହିଁ ତମ ପାଖରେ।
ଆଉ ଅଲଗା ତ ହବନି। ହଁ, ତଥାପି ଜାଣିଦେବେ ଆଟଲିଷ୍ଟ ସେ ମୋମେଣ୍ଟଟା କ'ଣ, ନାଇଁ କି?
ହଁ, ମୁଁ ଓଲଟେଇ ଦଉଛି, ଦେଖିବେନି ସେ
ହଁ ହଁ ହଁ
ମୁଁ ବେଶୀ ପୁରୁଣା ଗଲିନି ଆକ୍ଚୁଆଲି।
କଣ ଲେଖିଲେ।
ମୁଁ ଲେଖିଛି ଏବେ ରିସେଣ୍ଟଲି ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଫୋନ୍ କିଣିବାର।
ହଁ ହଁ,
ଆରେ ଖାଇବା
ତ ଯେକୌଣସି ଖୁସି ମୋମେଣ୍ଟ।
ନାଇଁ, ଖାଇବା ପଚାରିଲେ।
ରେଷ୍ଟୁରାଣ୍ଟ କଥା କହିଲୁ,
ଆଚ୍ଛା, ରେଷ୍ଟୁରାଣ୍ଟ କଥା, ରେଷ୍ଟୁରାଣ୍ଟ କଥା, ଓକେ।
ହଁ, ରେଷ୍ଟୁରାଣ୍ଟ ମାନେ କିଛି ବି ଖାଇବା ମତେ ଯୋଉଟା ବେଶୀ ଟେଷ୍ଟି ଲାଗିଥିଲା, ଆଇଟମ୍, ଖାଇବାର ଆଇଟମ୍ କୋଉଟା କଣ?
ଓକେ, ଏବେ ରିସେଣ୍ଟଲି ମାମା କରିଥିଲା କାଲି ଚିକେନ ଘରେ।
କ'ଣ ଲେଖିଛନ୍ତି?
ମୁଁ ସେମ୍ ଚିକେନ୍ ଲେଖିଛି, ଚିକେନ୍। କିନ୍ତୁ ସାପ୍ଲିନ୍ ଯେବେ ଫାର୍ଷ୍ଟ ଟାଇମ୍ ବନେଇଥିଲେ, ମୁଁ ଏକ୍ସପେକ୍ଟ କରିନଥିଲି, ମୁଁ ଏକ୍ସପେକ୍ଟ କରିନଥିଲି କି ସେ ଏତେ ବଢ଼ିଆ ଖାଇବା ବନାନ୍ତି।
ଓକେ ଓକେ, ବହୁତ ସିମିଲାରିଟି ଅଛି, ଚଳିବ।